ବାପା ବୁଲି ବୁଲି ବିକ୍ରି କରୁଛନ୍ତି ଅଦା ଆଉ ଲଙ୍କା। ଝିଅ କିନ୍ତୁ ପଢ଼ିବ ଡାକ୍ତରୀ ପାଠ। ଇଏ ହେଉଛନ୍ତି ସେହି ଲଙ୍କା ବ୍ୟବସାୟୀ ଦିଲ୍ଲୀପ ସାହୁ।
ବହୁତ ଖୁସି ଲାଗୁଛି ଆଉ ବହୁତ କଷ୍ଟ ପଢ଼େଇছে ଆଜ୍ଞା, ଆଉ ମିର୍ଚା ଧନିଆ ଅଦା ବିକିକିରି।
ଯେନ୍ତା ମୁଇଁ ଗୋଟେ ଭଲ୍ ଡକ୍ଟରଟେ ହେବାର୍ ଇଚ୍ଛା, ମାନେ ଯେମିତି ବହୁତ ଲୋକ ସେବା କରିପାରମି। ଆଉ ମୋର ଏମିତି ନ୍ୟୁରୋଲୋଜିଷ୍ଟ ହେବା ମୋତେ ବହୁତ ଭଲ୍ ଲାଗ୍ସି, ନ୍ୟୁରନ୍ ବିଷୟରେ ଜାଣବାର୍ ଲାଗି ଜଣକୁ ତ ତାଙ୍କର ମୁଇଁ ହେଲ୍ପ କରବାର୍ ଲାଗି ଚାହେଁସି।
ଜଣେ ଭାଇଙ୍କର ଗୋଟେ କମେଣ୍ଟ ଆସିଲା, କମ୍ପିଟିଟିଭ୍ ଏକ୍ଜାମକୁ କେମିତି କ୍ରାକ୍ କରିବା ତା ଉପରେ ଗୋଟେ ଭିଡ଼ିଓ ବନାନ୍ତୁ। ତେବେ ଫାଇନାଲି ଏଇ ଭିଡ଼ିଓଟା ମୁଁ ସୁଟ୍ କରୁଛି। ପ୍ରକୃତରେ କମ୍ପିଟିଟିଭ୍ ଏକ୍ଜାମର ଟ୍ରୁଥ୍ କ'ଣ, ତାକୁ କେମିତି କ୍ରାକ୍ କରିବ, ପ୍ରକୃତ ରିଆଲିଟି ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ପ୍ରକୃତ ପ୍ରୋସେସ୍ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କୌଣସି ବି କମ୍ପିଟିଟିଭ୍ ଏକ୍ଜାମକୁ କ୍ରାକ୍ କରିବା ପାଇଁ, ପାସ୍ କରିବା ପାଇଁ, କ୍ୱାଲିଫାଏ କରିବା ପାଇଁ, ତେବେ ଏଇ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ, ଆପଣଙ୍କୁ ବହୁତ କିଛି ଶିଖେଇବ। ଆଉ ରିଆଲିଟି କ'ଣ, ଯେଉଁ କଥା ପ୍ରାୟ ଆପଣଙ୍କୁ କେହି ବି କହିବେନି।
पूरे भारत में 7 लाख से ज़्यादा बच्चों के 10th में 90% से ऊपर नंबर आते हैं। अगर सीबीएसई में 2 लाख से ऊपर। और आईआईटी में सीट्स कितनी हैं? मात्र 5273। अगर सिर्फ 90% वाले बच्चे भी आईआईटी के एग्जाम दें तो भी 99% बच्चों का नहीं हो पाएगा।
बच्चा गोल्ड मेडल ले आएगा, जो फर्स्ट रैंक ले आएगा, कोचिंग इंस्टीट्यूट ऐसे बैठे होते हैं, इसको मैं पकड़ूंगा, इसको मैं पकड़ूंगा, इसको मैं पकड़ूंगा। मैंने ऐसे ऐसे इंसिडेंट सुने जहाँ पे उस बच्चे को अपने इंस्टीट्यूट में पढ़ाने के लिए पैसे दिए जा रहे हैं कि तू यहाँ पे आ।
Coaching factories of Kota do produce a few gems, but many are dragged into a whirlpool of stress.
She was sorry for being weak, but she was tired. She quit because she could not take it anymore, according to her last word.
उसके पास सब्जेक्ट्स थे, कुछ थे, मैथ्स और सोशियोलॉजी या मैथ्स और फिजिक्स या कुछ और, उसका नहीं हुआ सिलेक्शन। तुम उसको क्यों झूठी सांत्वना दे रहे हो कि कुछ तो बन जाओगे? क्या बन जाएगा वो? तुम्हें पता है कि कितने ज्यादा मेंटल पेशेंट्स निकलते हैं यूपीएससी एस्पिरेंट्स में से? ये बन जाते हैं। और जब उसके अटेम्प्ट्स खत्म हो जाते हैं तो बिल्कुल एक टूटा हुआ इंसान बनकर निकलता है उस प्रक्रिया से।
शराफत की दुनिया खत्म, जैसी दुनिया वैसे हम। जय श्री कृष्ण।
फील्ड का डॉन हूं मैं। किस फील्ड का? इस कोचिंग इंडस्ट्री का।
କମ୍ପିଟିଟିଭ୍ ନାଁରେ ହିଁ ଅଛି କମ୍ପିଟିସନ୍, ବହୁତ କମ୍ପିଟିସନ୍। ୟୁପିଏସ୍ସି ଗୋଟେ ଏକ୍ଜାମ୍ ଯେଉଁଥିରେ କି ବର୍ଷକୁ ପ୍ରାୟ 11ରୁ 12 ଲକ୍ଷ ଷ୍ଟୁଡେଣ୍ଟ ସେଇଠି ଏକ୍ଜାମ୍ ଦିଅନ୍ତି, କିନ୍ତୁ ସିଟ୍ କେତେ? 1000 2000। କେତେ ଡିଫରେନ୍ସ ଦେଖୁଛନ୍ତି? 11-12 ଲକ୍ଷ ଦେଉଛନ୍ତି, ସେଇଠୁ ମାତ୍ର 1000ରୁ 2000 ସେଇଠି କ୍ୱାଲିଫାଇ ହେବେ ଆଉ ତାଙ୍କୁ ଗ୍ରହଣ କରାଯିବ। ଏଭଳି ରେଲୱେ ପାଖାପାଖି 2 କୋଟିରୁ 2.5 କରୋଡ଼୍ସ ପିଲା ସେଇଠି ପରୀକ୍ଷା ଦେଉଛନ୍ତି, କିନ୍ତୁ ମାତ୍ର 50K, 50,000ରୁ ଲକ୍ଷେ ପର୍ଯ୍ୟନ୍ତ ସେଇଠି ସିଟ୍ ଅଛି। 0.5% ପସିବିଲିଟି, ପ୍ରୋବାବିଲିଟି 0.5%। କେତେ ପ୍ରୋବାବିଲିଟି? 0.5%। ଯଦି 100 ଜଣ ପରୀକ୍ଷା ଦେଉଛନ୍ତି ତେବେ ସେଇଠି ଚାନ୍ସ ଅଛି 0.5% ପିଲାଙ୍କର କ୍ୱାଲିଫାଇ ହେବ। ସେଇଥିପାଇଁ ୟାର ନାଁ ହେଉଛି କମ୍ପିଟିଟିଭ୍ ଏକ୍ଜାମ୍, ବହୁତ କମ୍ପିଟିସନ୍। ସେକେଣ୍ଡ କଥା, କ'ଣ ପାଇଁ ଜଣେ ଷ୍ଟୁଡେଣ୍ଟ କମ୍ପିଟିଟିଭ୍ ଏକ୍ଜାମ୍ରେ କମ୍ପିଟିସନ୍ରେ ଭାଗ ନିଏ? ଯେଉଁଠି ବହୁତ ଲୋକ ଅଛନ୍ତି ସେଇଠି କ'ଣ ପାଇଁ କମ୍ପିଟିଟିଭ୍ ଏକ୍ଜାମ୍ ଏତେ କମ୍ପିଟିଟିଭ୍, କ'ଣ ପାଇଁ ଏତେ କମ୍ପିଟିସନ୍? କାହିଁକିନା ତାକୁ ଲାଗେ ଏଇଟା ହିଁ ଗୋଟେ ରାସ୍ତା, ଏଇଟା ହିଁ ଗୋଟେ କାମ, ଏଇଟା ହିଁ ମୋତେ କରିବା ପାଇଁ ହେବ, ଏଇଟାରେ ଗଲେ ହିଁ ମହାନ ହେବେ, ସଫଳ ହେବେ, ଫେମସ୍ ହେବେ, ଏ ସୋସାଇଟିରେ ରେସ୍ପେକ୍ଟ ମିଳିବ ସେଇ କାମ କଲେ। ଏଇଆ ଲୋକମାନେ ଜାଣିଛନ୍ତି, ଏଇଆ ସବୁ ଷ୍ଟୁଡେଣ୍ଟ ଭାବୁଛନ୍ତି, ସେଇଥିପାଇଁ ସିନା ସେଇଠି ଏତେ ବହୁତ କମ୍ପିଟିସନ୍। କାହିଁକିନା ତାଙ୍କୁ ଲାଗେ ଯେ ସୋସାଇଟିରେ କିଛି ପ୍ରତିଷ୍ଠା ଲାଭ କରିବା ପାଇଁ ସେଇଟା ହିଁ ଗୋଟେ ମାଧ୍ୟମ, ସେଇଟା ହିଁ ସବୁକିଛି। ତାଙ୍କୁ ଲାଗୁଛି ନୁହେଁ, ତାଙ୍କ ମୁଣ୍ଡରେ ପୁରା ହେଇଛି। କେମିତି ପୁରା ହେଇଛି? ଛୋଟବେଳୁ ପୁରା ହେଇଛି। ସୋସାଇଟିରେ ବାପା ମା ସାଇ ପଡ଼ୋଶୀ ସମସ୍ତେ କହିଛନ୍ତି ପାଠ ପଢ଼, ପାଠ ପଢ଼, ଏ ଚାକିରି କର, ସେ ଚାକିରି କର, ସିଆଡ଼େ ଯା, ଦେଖ ସେ ଶର୍ମା ଅଙ୍କଲର ପୁଅ ଏତେ ସବୁ କରିଗଲା, ସିଏ ଏତେ ବଡ଼ ଚାକିରି ପାଇଗଲା, ତାର ଏତେ ଦରମା, ଇଏ ଦରମା, ମୁଣ୍ଡରେ ସବୁ ପୁରା ହେଇଛି ନା ଏସବୁ ସବୁଆଡ଼େ। ସ୍କୁଲରେ ସାର୍ କହିଲେ, ଘରେ ବାପା ମା କହିଲେ, ଯୁଆଡ଼େ ବି ଗଲେ, ସୋସାଇଟିରେ ଯେଉଁଠି ବି ଯାହା ବି କଥାବାର୍ତ୍ତା ହେଉଛି, କେତେ ପାଠ ପଢ଼ୁଛୁ, କେଉଁଠି କ'ଣ କରୁଛୁ, ସିଏ ଦେଖ ଏଇଆ କଲା, ସିଏ ଦେଖ ଏଇଆ କଲା, କମ୍ପେୟାର କରାଯାଉଛି ଆପଣଙ୍କ ସାଙ୍ଗରେ ଆଉ କାହା ସହ। ଷ୍ଟୁଡେଣ୍ଟକୁ କ'ଣ ଦେଖାଯାଉଛି, କ'ଣ ତା ମାଇଣ୍ଡରେ ଭର୍ତ୍ତି କରାଯାଉଛି, ଏଇଟା ହିଁ ଗୋଟେ କର। ପ୍ରକୃତରେ ତ ଜୀବନକୁ ଯଦି ସାର୍ଥକ କରିବା ପାଇଁ ଚାହୁଁଛୁ, ଏଇଭଳିଆ କୌଣସି ଏକ୍ଜାମରେ କାହାର କ୍ୱାଲିଫାଏ ହେଇଯାଇଛି, ତାକୁ ସୋସାଇଟିରେ ହିରୋ ବନା ହେଉଛି। କାହା ଦ୍ୱାରା ହିରୋ ବନା ହେଉଛି? କେଉଁ ଲୋକମାନେ ହିରୋ ବନାଉଛନ୍ତି ନା ଯେଉଁ ଲୋକମାନଙ୍କର ହିରୋ ବନେଇଲେ ତାଙ୍କର ଫାଇଦା ହେବ, ସେଇ ଲୋକମାନେ ହିରୋ ବନାଉଛନ୍ତି। ଗୋଟେ କୋଚିଂ ଇଣ୍ଡଷ୍ଟ୍ରି ସେଇ ଲୋକମାନଙ୍କୁ, ସେଇ ଷ୍ଟୁଡେଣ୍ଟମାନଙ୍କୁ ଯଦି ହିରୋ ନ ବନା ହେବ, ତାଙ୍କ ପାଖକୁ କ'ଣ ପାଇଁ ଲୋକ ପଢ଼ିବା ପାଇଁ ଆସିବେ? ତାଙ୍କର ଫାଇଦା କେମିତି ହେବ? କୋଟି କୋଟି କରୋର୍ସ ମିଲିୟନ ମିଲିୟନ ଟଙ୍କା କେମିତି ଇନକମ୍ ହେବ ଆପଣ ଯଦି ତାଙ୍କ ପାଖକୁ କୋଚିଂ ନେବା ପାଇଁ ନ ଯିବେ? ସେଇଥିପାଇଁ ସୋସାଇଟିରେ ଏଇ ଲୋକମାନଙ୍କୁ ହିରୋ ବନା ହେଉଛି, ହୋର୍ଡ଼ିଂ ମାରା ହେଉଛି, 99%, 95%, 97%ର ବଡ଼ ବଡ଼ ପୋଷ୍ଟର ମରା ହେଉଛି। କ'ଣ ଦେଖାହେଉଛି? ଆଡ଼ଭର୍ଟାଇଜ୍ କରାହେଉଛି। ଆପଣଙ୍କ ମାଇଣ୍ଡରେ ବି ପୁରା ହେଉଛି ଯେ ସେଇଭଳିଆ ହେଲେ ଯାଇକି ହିଁ ହିରୋ ହେବୁ, ନହେଲେ ଜୀବନ ବର୍ବାଦ। ତୋତେ ସେଇଟା ହିଁ କରତେ ହେବ, ସେଇ ଜାଗାକୁ ହିଁ ଯିବା ପାଇଁ ପଡ଼ିବ, ସେଇ ଜିନିଷକୁ ହିଁ ହାସିଲ କରିବା ପାଇଁ ପଡ଼ିବ ଯଦି ତୋ ଜୀବନକୁ ସାର୍ଥକ କରିବା ପାଇଁ ଚାହୁଁଛୁ। ଏଇଟା କ'ଣ ନା ସୋସାଇଟି, ସବୁ ଇଣ୍ଡଷ୍ଟ୍ରି ଆମ ମାଇଣ୍ଡରେ, ସବୁ ଷ୍ଟୁଡେଣ୍ଟମାନଙ୍କ ମାଇଣ୍ଡରେ ଏଇଟା ପୁରଉଛନ୍ତି। ଯେହେତୁ ଛୋଟବେଳୁ ଆମକୁ ସେଇଆ ମାଇଣ୍ଡରେ ପୁରା ହେଇଛି, ସବୁ ଷ୍ଟୁଡେଣ୍ଟଙ୍କ ମାଇଣ୍ଡରେ ସେଇଆ ପୁରା ହେଇଛି, ଆଉ କିଛି ବି ଜିନିଷ ତାଙ୍କ ମୁଣ୍ଡକୁ ଷ୍ଟ୍ରାଇକ୍ ହିଁ କରିବନି ନା, ଆଉ କିଛି ବି ଜିନିଷ ଦେଖାଯିବନି ନା, ବାସ୍ ସେଇ ଗୋଟିଏ ଜିନିଷ, କମ୍ପିଟେଟିଭ୍ ଏକ୍ଜାମକୁ କ୍ୱାଲିଫାଇ କର, ଡକ୍ଟର ବନ, ଇଞ୍ଜିନିୟର ବନ, ଏଟା ବନ, ସେଟା ବନ। ଛୋଟବେଳୁ ସେଇ ଜିନିଷ ହିଁ ଭର୍ତ୍ତି ଅଛି ମୁଣ୍ଡରେ। ଯେଉଁ ଜିନିଷ ଥିବ ଆପଣ ସେଇ ସେତିକି ହିଁ ବିଚାର କରିପାରିବେ ନା, ଆପଣଙ୍କ ମାଇଣ୍ଡକୁ ସେଇ ସେତିକି ଜିନିଷ ହିଁ ଆସିବ ନା। କେଉଁମାନେ ଭର୍ତ୍ତି କରିଛନ୍ତି ସେଇଟା କରିବା ଦ୍ୱାରା ଯେଉଁମାନଙ୍କର ଲାଭ ହେଉଛି, ବାପା ମା, ସାଇ ପଡ଼ିଶା, ତାଙ୍କ ମାଇଣ୍ଡକୁ ବି ସେଇ ଜିନିଷ ଭର୍ତ୍ତି କରାଯାଇଛି। କାହା ଦ୍ୱାରା? ସୋସାଇଟି ଦ୍ୱାରା। ସୋସାଇଟିରେ କେଉଁ ଲୋକମାନେ ଭର୍ତ୍ତି କରିଛନ୍ତି? ଯେଉଁ ଲୋକମାନଙ୍କର ସେ ଭର୍ତ୍ତି କରିବା ଦ୍ୱାରା ତାଙ୍କର ଫାଇଦା ହେଉଛି। ପ୍ରକୃତରେ ଆପଣଙ୍କର ଫାଇଦା ହଉ ନ ହଉ, ଷ୍ଟୁଡେଣ୍ଟ ପ୍ରକୃତରେ କ୍ୱାଲିଫାଇ କରୁ ନ କରୁ, କିନ୍ତୁ ତାଙ୍କର ଫାଇଦା ନିଶ୍ଚୟ ହେବ। ଏତେ ପର୍ଯ୍ୟନ୍ତ ଯାହା ସବୁ ବି ମୁଁ କହୁଛି, ଏଇଟା negative side of competitive exam, the dark side of competitive exam, ଯାହାକି ପ୍ରାୟ ଆପଣ କାହା ମୁହଁରୁ ବି ଶୁଣିବା ପାଇଁ ପାଇବେନି। କେତେ ନ୍ୟୁଜ୍ ଆଜି ବାହାରୁଛି, ପାଠ ପଢ଼ିବା ପାଇଁ ସେ ଫାର୍ମାର 5 ଲାକ୍ସ 10 ଲାକ୍ସ ଟଙ୍କାର ଲୋନ୍ ନେଲା, ପାଠ ପଢ଼ିଲା, କିନ୍ତୁ ଛୁଆ ପାସ୍ କରିପାରିଲା ନାହିଁ, ଛୁଆ ସୁଇସାଇଡ଼୍ କରିଗଲା। କେତେ ଏମିତି ଅଛି। I am not talking about the theoretical, this is the practical truth. ଷ୍ଟୁଡେଣ୍ଟଙ୍କ ମାଇଣ୍ଡରେ ଏଇଆ ଭର୍ତ୍ତି କରାହେଉଛି ଯେ ଏଇଟା ହିଁ ତୋ ଲକ୍ଷ୍ୟ, ଏଇଟା ହିଁ ତୋର ଗୋଲ୍, ୟା ଛଡ଼ା ଆଉ ତୋର କିଛି ବି ନୁହେଁ। ଯଦି ଏଇଟାକୁ ପାଇଗଲୁ ତେବେ ତୁ ସକ୍ସେସ୍, ଯଦି ଏଟାକୁ ପାଇଲୁନି ତେବେ ତୁ ଫେଲିୟର। ଯେଉଁମାନଙ୍କର ହେଉନି ସେମାନେ ଫେଲିୟର ଭାବିକି ନିଜ ଜୀବନକୁ ହିଁ ଶେଷ କରିଦେଉଛନ୍ତି, ସୁଇସାଇଡ଼୍ କରିଦେଉଛନ୍ତି। ବହୁତ ଏମିତି ନ୍ୟୁଜ୍ ଅଛି, ମୋତେ ଆଉ ଏକ୍ଜାମ୍ପଲ୍ କ'ଣ ଦେବା ପାଇଁ ହେବ, ଆପଣମାନେ ଶୁଣୁଥିବେ ନା, ବହୁତ ନ୍ୟୁଜ୍ ଅଛି। ଗୋଟିଏ ଜିନିଷ ଏଠି ହେଉଛି, ଏଠି ଷ୍ଟୁଡେଣ୍ଟ କୌଣସି ବି ପିଲା ନିଜ ମାଇଣ୍ଡକୁ ଲଗାଉନାହାନ୍ତି ପ୍ରକୃତରେ ତାଙ୍କୁ କ'ଣ କରିବା ଦରକାର, ଜୀବନରେ କ'ଣ କରାଯିବା ଦରକାର, ମାନେ ମାଇଣ୍ଡ ଲଗାଉନାହାନ୍ତି। ଦୁନିଆ ମାଇଣ୍ଡ ଲଗାଉଛି, ସୋସାଇଟି ମାଇଣ୍ଡ ଲଗାଉଛି। ଯିଏ ତା ମାଇଣ୍ଡକୁ ନିଜେ ୟୁଜ୍ କରିବନି, ଦୁନିଆ ତାକୁ ୟୁଜ୍ କରିବ। ଦୁନିଆ ତାକୁ ୟୁଜ୍ କରିବ କ'ଣ ପାଇଁ? ତାର ଫାଇଦା ହଉ ନ ହଉ, ତାଙ୍କର ଫାଇଦା ହେବା ପାଇଁ। ଭାଇ ବି କମେଣ୍ଟ କରିଥିଲେ। ସିଏ କ'ଣ ପାଇଁ କମେଣ୍ଟ କରିଥିଲେ? ପ୍ରକୃତରେ ଆମେ କ୍ରାକ୍ କେମିତି କରିବା, କ୍ୱାଲିଫାଇ କେମିତି କରିବା, ସେଇ କଥା ଜାଣିବା ପାଇଁ କମେଣ୍ଟ କରିଥିଲେ। ଚାଲନ୍ତୁ ତା ବିଷୟରେ ବି ଟିକେ କଥାବାର୍ତ୍ତା ଗଲା। କ'ଣ negative side, dark side, the reality, the truth. ପ୍ରଥମ କଥା ହେଉଛି, କୌଣସି ବି ଏକ୍ଜାମ୍ ଦେଉଛନ୍ତି, ପ୍ରୋବାବିଲିଟି କେତେ, ଆପଣ ସେଠି ପାସ୍ କରିବାର ମ୍ୟାଥମେଟିକ୍ସ କାଲକୁଲେସନ୍ କେତେ ପରସେଣ୍ଟେଜ୍ ଅଛି। ଯେତେ ବି ମେହନତ କରନ୍ତୁ, 100% ଗ୍ୟାରେଣ୍ଟି ନୁହେଁ ଆପଣ ସିଟ୍ ପାଇବେ ବୋଲି। ଯେମିତି ମୁଁ ରେଲୱେରେ ହିସାବ କଲି, କେହି ବେଳେ ଗ୍ୟାରେଣ୍ଟି ନାହିଁ, କାହିଁକିନା 2 କୋଟି ଲୋକ ଯଦି ରେଲୱେ ପାଇଁ ଏକ୍ଜାମ୍ ଦେଉଛନ୍ତି, ମାତ୍ର ସିଟ୍ ଅଛି ମ୍ୟାକ୍ସିମମ୍ 1 ଲାଖ, ତେବେ ସେଇଠି ପରସେଣ୍ଟେଜ୍ ବାହାରୁଛି 0.5%, 0.5%। ମାଇଣ୍ଡରୁ କାଢ଼ି ଦିଅନ୍ତୁ ୟାର, ମୋର 100% ହେବ କି ହେବନି। ପ୍ରୋବାବିଲିଟି ଆପଣ ଜାଣିଗଲେ ଯେ ମୋର ଏତିକି ପରସେଣ୍ଟ ଅଛି, ମୁଁ ପାଇବି କି ନ ପାଇବି। ଟୋଟାଲି ବି ସିରିୟସ୍ ହୁଅନ୍ତୁନି। କାହା ଦ୍ୱାରା ସିରିୟସ୍ ହେଉଛନ୍ତି? ବାପା ମା କଥାରେ ହେଉଛନ୍ତି, ସାଇ ପଡ଼ିଶାଙ୍କ କଥାରେ ହେଉଛନ୍ତି, ଟିଚରଙ୍କ ପ୍ରେସରରେ ହେଉଛନ୍ତି, କେଉଁ ସାଙ୍ଗ ପାଇଗଲା ସେ କମ୍ପିଟିସନ୍ ଭାବନାରେ ହେଉଛନ୍ତି, ଦେଇକି ମାଇଣ୍ଡକୁ ପ୍ରେସର ନେଉଛନ୍ତି। ପ୍ରେସର ନେଲେ କିଛି ବି ହେବନି। ଆପଣଙ୍କୁ ରିଆଲିଟି ଦେଖିବା ପାଇଁ ହେବ, ପ୍ରକୃତରେ ସତ୍ୟ କ'ଣ, ପ୍ରକୃତରେ ଆପଣଙ୍କର ପାଇବାର ଚାନ୍ସେସ୍ କେତେ, ସେତିକି ଦେଖି ନିଅନ୍ତୁ। ତାପରେ ବିନ୍ଦାସ, ଟୋଟାଲି ସିରିୟସ୍ ହେବେନି। ପ୍ରିଭିୟସ୍ ଇୟର 5 ବର୍ଷ 10 ବର୍ଷର ପ୍ରିଭିୟସ୍ 5-10 ଇୟର୍ସ ବିଫୋରର ସବୁ କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରନ୍ତୁ, ପୁରା ଭଲ ଭାବରେ ପଢ଼ନ୍ତୁ, ବିନ୍ଦାସ ହେଇକି, ଜମା ବି ସିରିୟସନେସ୍ ନୁହଁ। କେବଳ ସେଇଟା ହିଁ ଗୋଟିଏ ରାସ୍ତା ନୁହଁ ଜୀବନକୁ ସାର୍ଥକ କରିବା ପାଇଁ, ଜୀବନରେ କିଛି ବଡ଼ ହେବା ପାଇଁ। ଆପଣ ଜାଣିନାହାନ୍ତି ପ୍ରକୃତରେ କେତେ କ'ଣ ରାସ୍ତା ଅଛି, କାହିଁକିନା ଛୋଟବେଳୁ ତ ସେଇଆ ହିଁ ପୁରା ହେଇଛି ନା। ତାପରେ ଆଉ ଗୋଟେ ଜିନିଷ ମାଇଣ୍ଡରୁ କାଢ଼ିବା ପାଇଁ ହେବ, ମୋର ନିହାତି ହେବ, ନିହାତି ହେବା ଦରକାର, କ୍ୱାଲିଫାଇ ହେଲେ ହିଁ ମୁଁ ସକ୍ସେସ୍, ନହେଲେ I am failure. ଏଇ ମାଇଣ୍ଡ ସେଟ୍କୁ ଯଦି ରଖିଥିବେ ନା, ତେବେ ନିଶ୍ଚୟ ଆପଣ ଫେଲିୟର ହିଁ ହେବେ। ମାଇଣ୍ଡ ହିଁ ଅଛି ଯଦି ମୁଁ ସେଇଟା ପାଇଲି ହେଲେ ଯାଇକି ସକ୍ସେସ୍, ହେଲେ ଯାଇକି ମୋତେ ରେସ୍ପେକ୍ଟ ମିଳିବ, ହେଲେ ଯାଇକି ମୋ ବାପା ମାଆଙ୍କର ଗୋଟେ ଭଲ ପୁଅ, ଭଲ ଝିଅ, କିମ୍ବା ସେ ସାର୍ଙ୍କର ଗୋଟେ ଭଲ ଷ୍ଟୁଡେଣ୍ଟ, ହେଲେ ଯାଇ ମୁଁ ଭଲ, ନହେଲେ ଖରାପ। ଏଇଟା ମାଇଣ୍ଡରୁ କାଢ଼ି ଦିଅନ୍ତୁ, ପୁରାପୁରି କାଢ଼ି ଦିଅନ୍ତୁ। ପଇସା ନାହିଁ ଯଦି ଅଯଥା ଲୋନ୍ ଫୋନ୍ ନେଇକି କୌଣସି ବି କୋଚିଂ ଫୋଚିଂ କିଛି ବି ନେବା ଦରକାର ନାହିଁ। ବହୁତ ଶସ୍ତାରେ ଆଜି ବି ବହୁତ କୋଚିଂ ସେଣ୍ଟରରେ ଅଛି, ଯେଉଁମାନଙ୍କର ପ୍ରକୃତରେ ଏତେ ବି ଲକ୍ଷ୍ୟ ନୁହେଁ ଆପଣଙ୍କର ପଇସାକୁ ଲୁଟିବା, ବାସ୍ ଆପଣଙ୍କୁ ବହୁତ କମ୍ ସମୟରେ ସେମାନେ ପଢ଼ାଉଛନ୍ତି। ସେଇଠି ଯାଆନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ। ତାପରେ ହେଉଛି ପାଠ ପଢ଼ାରେ ଯଦି ମନ ଲାଗୁଛି, ଯଦି ପ୍ରକୃତରେ ପାଠ ପଢ଼ାରେ ଇଣ୍ଟରେଷ୍ଟ ଅଛି, ଫୋକସ୍ ଆଣ୍ଡ ଇଣ୍ଟରେଷ୍ଟ, ଯଦି ପ୍ରକୃତରେ ଭିତରୁ ଆସୁଛି ନାଇଁ ମୁଁ ପାଠ ପଢ଼ାରେ ମୋର ଇଣ୍ଟରେଷ୍ଟ ଅଛି, ମନ ଅଛି ପାଠ ପଢ଼ିବାକୁ, ଯଦି ଭଲ ଲାଗୁଛି, ତେବେ ଆପଣ ନିଶ୍ଚୟ ପଢ଼ନ୍ତୁ, ମନ ପ୍ରାଣ ଧ୍ୟାନ ଦେଇକି ପଢ଼ନ୍ତୁ, ମନ ପ୍ରାଣ ହୃଦୟ ସବୁ ଲଗେଇ ଦିଅନ୍ତୁ ସେ ପାଠ ପଢ଼ାରେ। ଏତିକି ହେଇସାରିଲା ପରେ ତାପରେ ଆପଣଙ୍କର 100% ଦେଇସାରିଲା ପରେ ବି ଯଦି କ୍ୱାଲିଫାଇ ହେଲା ତ ଭଲ, ନହେଲା ବି ବିଲକୁଲ ଫ୍ରି। କାହିଁକିନା ଆପଣ ପ୍ରେସର ନେଉନାହାନ୍ତି, ଆପଣ କାହା ପାଇଁ ବି କରୁନାହାନ୍ତି, ନିଜ ପାଇଁ ପଢ଼ୁଛନ୍ତି, ନିଜ ପାଇଁ ପଢ଼ୁଛନ୍ତି, ନିଜ ପାଇଁ ସେ ଏକ୍ଜାମକୁ କ୍ରାକ୍ କରୁଛନ୍ତି। ଯଦି ପ୍ରକୃତରେ କ୍ରାକ୍ କରିବାର ଅଛି ଆଉ ସେଇଟା ଯଦି ଆପଣଙ୍କ ନିଜ ଭିତର ଇଣ୍ଟେନସନ୍, ଭିତରର ମୋଟିଭେସନ୍, ଏକ୍ସଟର୍ନାଲ୍ ନୁହେଁ, କିଏ ଆପଣଙ୍କ ମାଇଣ୍ଡରେ ପୂରେଇଛି ସେଥିପାଇଁ ନୁହେଁ, କିଏ କହୁଛି ବୋଲି ନୁହେଁ, ଯଦି ନିଜେ ଚାହୁଁଛନ୍ତି ତେବେ ନିଶ୍ଚୟ ତାକୁ ଏଇ ପ୍ରୋସେସ୍ରେ କରନ୍ତୁ। ଯଦି ଏଇ ପ୍ରୋସେସ୍କୁ ଫଲୋ କରିବେ ତେବେ ନିଶ୍ଚୟ ନିଶ୍ଚୟ ଆପଣ ପ୍ରକୃତରେ ଯାହା କରିବା କଥା, ପ୍ରକୃତରେ ଯେଉଁ ଜାଗାକୁ ପହଞ୍ଚିବା କଥା ସେ ଜାଗାକୁ ନିଶ୍ଚୟ ପହଞ୍ଚିବେ। କ୍ୱାଲିଫାଇ ହେଲା ଭଲ, ନ କ୍ୱାଲିଫାଇ ହେଲା କିଛି ଅସୁବିଧା ନାହିଁ, କାହିଁକିନା ଆପଣ ପ୍ରଥମରୁ ହିଁ କାଲକୁଲେସନ୍ କରିକି ରଖିଛନ୍ତି। ଯଦି କ୍ୱାଲିଫାଇ ହେଲାନି ତେବେ ଦେଖନ୍ତୁ ୟାର ଆଉ କ'ଣ କ'ଣ ରାସ୍ତା ଅଛି ପ୍ରକୃତରେ ଜୀବନରେ ଇନକମ୍ କରିବା ପାଇଁ। Main source of financially freedom ନା ଇନକମ୍ ନା, ବହୁତ କିଛି ରାସ୍ତା ଅଛି ୟାର, ବହୁତ କିଛି ରାସ୍ତା ଅଛି। ଦେଖନ୍ତୁ, ଖୋଜନ୍ତୁ ପ୍ରକୃତରେ ଆପଣଙ୍କୁ କ'ଣ ଭଲ ଲାଗୁଛି, କାହିଁକିନା ଜୀବନଟା ଆପଣଙ୍କର, ଆପଣଙ୍କୁ ଡିସିସନ୍ ନେବା ପାଇଁ ହେବ, ଆଉ କିଏ ଡିସାଇଡ଼୍ କରିବ ଏଇଟା ତ ଜମା ବି ହେବା କଥା ନୁହେଁ। ଡିସିସନ୍ ଆପଣଙ୍କର ହେବ, ଆପଣ ଯେଉଁ ରାସ୍ତାରେ ଯାଉଛନ୍ତି ସେଇଟା ଆପଣଙ୍କ ମର୍ଜିର ରାସ୍ତା ହେଇଥିବା ଦରକାର। ମର୍ଜି ଲାଗୁଛି ସେଇ ଜିନିଷଟା, କମ୍ପିଟେଟିଭ୍ ଏକ୍ଜାମ୍ ଯାହା ବି ପ୍ରିପେୟାର କରୁଛନ୍ତି ଆଉ ସେଇ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚୟ ସେଠି 100% ଇଫୋର୍ଟ ଦିଅନ୍ତୁ, କିନ୍ତୁ ସତ୍ୟତାକୁ ବି ଦେଖିକି, ଟ୍ରୁଥ୍ କ'ଣ, ପ୍ରକୃତରେ କେତେ ପିଲା ଦେଉଛନ୍ତି ଆଉ କେତେ ଜାଗା ଅଛି। ଆଶା କରୁଛି ଏଇ ଯେଉଁ ଯେତେ ସବୁ ବି ମୁଁ କହିଛି ସେଇଟା ପ୍ରକୃତରେ ଆପଣଙ୍କ ଭିତରେ ପଶିଥିବ। ଯଦି ନିଶ୍ଚୟ ମୋ ସହ ଏଗ୍ରି ଅଛନ୍ତି, 5 ଥର ଭାବନ୍ତୁ, ଆଉ ଯଦି ଏଗ୍ରି ଅଛନ୍ତି ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ କ'ଣ ପ୍ରକୃତରେ ଶିଖିଲେ ଆଉ କ'ଣ କରିବା ପାଇଁ ଚାହୁଁଛନ୍ତି କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଅଲ୍ରେ ପ୍ରେସ୍ କରନ୍ତୁ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ସେଥିପ୍ରତି ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।